ପୁଣି ନିର୍ବାଚନ ଲଢ଼ିବେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଟ୍ରମ୍ପ ସନ୍ଦେହ ପ୍ରକାଶ କରିବା ପରେ ନେତାନ୍ୟାହୁଙ୍କ ଦଳ ଲିକୁଡ୍ ପାର୍ଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇସ୍ରାଏଲର ପରବର୍ତ୍ତୀ ସାଧାରଣ ନିର୍ବାଚନ ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ଅନୁଷ୍ଠିତ ହେବ। ଆଉ 2023 ଅକ୍ଟୋବର 7ରେ ହମାସ ଆକ୍ରମଣ ପରେ ଏହା ଇସ୍ରାଏଲର ପ୍ରଥମ ନିର୍ବାଚନ ହେବ। ନିକଟରେ ଏକ ସାକ୍ଷାତକାର ଦେଇ ଟ୍ରମ୍ପ କହିଥିଲେ ଯେ ନେତାନ୍ୟାହୁଙ୍କ ଚମତ୍କାର ରାଜନୈତିକ କ୍ୟାରିୟର ରହିଛି। ତେବେ ସେ ଆଗକୁ ଆଉ ନିର୍ବାଚନ ଲଢ଼ିବେ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ଇରାନ ଓ ଲେବାନନ ଉପରେ ଆକ୍ରମଣକୁ ନେଇ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ବିବାଦ ତୀବ୍ର ହୋଇଛି। ଏପରିକି ଲେବାନନ ଉପରେ ଆକ୍ରମଣକୁ ନେଇ ନେତାନ୍ୟାହୁଙ୍କୁ ଟ୍ରମ୍ପ ଭର୍ତ୍ସନା କରିଥିଲେ। ତେବେ ଏହି ବିବାଦକୁ ପାରିବାରିକ କଥା କହି ନେତାନ୍ୟାହୁ ଏଡ଼ାଇ ଯାଇଥିଲେ। ନିକଟରେ ହୋଇଥିବା ଏକ ଜନମତ ସର୍ଭେ ଅନୁଯାୟୀ ନେତାନ୍ୟାହୁ ପୁଣି ନିର୍ବାଚନ ଲଢ଼ନ୍ତୁ ବୋଲି ପ୍ରାୟ 61% ଇସ୍ରାଏଲ ନାଗରିକ ମତ ଦେବା ପରେ ଲିକୁଡ୍ ପାର୍ଟି ଏହି ଘୋଷଣା କରିଥିବା ଜଣାପଡ଼ିଛି।